ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଲବାଠାରେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଆଜି ସକାଳ 5 ଘଣ୍ଟା ସମୟରେ କୋକଲବା ଗ୍ରାମର କ୍ଷେତ୍ର ବେହେରା ନିଜ ନିତ୍ୟକର୍ମ ସାରି ଘରକୁ ଫେରୁଥିବା ବେଳେ କୋକଲବା ମେନ୍ ଛକରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଲାଗି ରହିଥିବାରୁ ତରସିଙ୍ଗି ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତା ରୋକ ବନ୍ଦ କରିଛନ୍ତି। କ୍ଷେତ୍ରବାସୀ ଜଣେ ଗରିବ କୁମ୍ଭକାର, ତେଣୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି।
ଆଜ୍ଞା, ଆପଣ ନାଁ କ'ଣ?
ଜଗନ୍ନାଥ ବେହେରା।
କେଉଁ ଗାଁ ଆଜ୍ଞା?
କୋକଳବା।
କ'ଣ ହେଇଛି?
ବାପାଙ୍କ ଆକ୍ସିଡେଣ୍ଟ ହେଇଯାଇଛି।
ବାପାଙ୍କ ନାଁ କ'ଣ?
କ୍ଷେତ୍ରା ବେହେରା।
କେମିତି ହେଲା?
ମାନେ ତାଙ୍କେ ଗାଧୋଇବାକୁ ଯାଇଥିଲେ। ଗାଧେଇକି ଆସୁଥିଲେ। ଆଉ ପଛଆଡ଼ୁ ଆସିକି ଗାଡ଼ି ବାଡ଼େଇ ଦେଇକି ପଳେଇଲା। ଆଉ କେଉଁ ଗାଡ଼ି ହେଲା ଆଜ୍ଞା, ଆମେ ଦେଖିନୁ ଆମେ।
କେଉଁ ଗାଡ଼ି? ହଁ, ଏବେ କ'ଣ ସେ ମରିଛନ୍ତି ନା ବଞ୍ଚିଛନ୍ତି?
ମରିଯାଇଛନ୍ତି।
ଆଚ୍ଛା, ପୋଲିସ ବାଲା ଆସିଥିଲେ କି?
ପୋଲିସ ଆସିଥିଲେ।
ହଁ, କ'ଣ କହିଲେ?
କହିଲେ ପୋଷ୍ଟମର୍ଟମ୍ କରିବେ, କେସ୍ ହେବ, ସବୁ କହିକି ଯାଇଛନ୍ତି।
ଆଚ୍ଛା, କେତେଟା ବେଳର ଘଟଣା ଏଟା?
5ଟା 15ରେ।
ସେ କୁଆଡ଼େ ଯାଉଥିଲେ?
ଗାଧେଇକି ଆସୁଥିଲେ।
ଗାଧେଇ ଆସୁଥିଲେ। ତାଙ୍କ ବୟସ କେତେ?
ବୟସ 65 ହେବ।
କ'ଣ ତୁମେ ଦାବି କରୁଛ ଏବେ?
ଏଇଟା ଆମର କ୍ଷତିପୂରଣ ଦରକାର ସାର୍।
ଆଜ୍ଞା, ଆପଣ ପରିଚୟ?
ଶ୍ୟାମରଞ୍ଜନ ପଟ୍ଟନାୟକ, ନାୟବ ସରପଞ୍ଚ ପ୍ରତିନିଧି, କୋକଳବା।
ଆଜ୍ଞା, କ'ଣ କେମିତି କ'ଣ ଆକ୍ସିଡେଣ୍ଟ ହେଲା?
5ଟା 17 ଭୋରରେ ସେ ଲୋକ ଆମର କ୍ଷେତ୍ର ବେହେରା, ସେ ଗାଧେଇକି ନିତ୍ୟକର୍ମ ସାରିକି ଫେରୁଥିଲେ। ସେ ପଛଆଡ଼ୁ ସେ ଗାଡ଼ି ଧକ୍କା ଦେଇକି ଯାଇଛି।
ଆଚ୍ଛା, ସେ ଗାଡ଼ି କ'ଣ ଧରା ପଡ଼ିଲା?
ଧରା ପଡ଼ିନି, ପୋଲିସ ବାଲା ଯାଇଛନ୍ତି।
ଆଚ୍ଛା, ସେ କ'ଣ ଗରିବ ଲୋକ ନା କ'ଣ ନା?
ଗରିବ ଲୋକ, ମାଟି ହାଣ୍ଡି କାମ କରିକି ସେ ପରିବାର ଲୋକ।
ଆଚ୍ଛା, ତା ବର୍ତ୍ତମାନ ପରିବାର କେମିତି ପୋଷିବେ?
ବହୁତ କଷ୍ଟ ସାର୍।
କ'ଣ ଚାହୁଁଛନ୍ତି ଏବେ?
କ୍ଷତିପୂରଣ।
ଆଜ୍ଞା, କ୍ଷତିପୂରଣ ହେଲେ ସେ ବଞ୍ଚିବେ। ଆଜ୍ଞା, ଆପଣ ପରିଚୟ?
କୃଷ୍ଣଗୋପାଳ ଦଳବେହେରା, କୋକଳା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଜ୍ଞା, କ'ଣ ଏଇ ଯେଉଁ ଦୁର୍ଘଟଣା ହେଲା, କେମିତି କ'ଣ ହେଲା?
ସିଏ ସକାଳୁ ଭୋରୁ ଗାଧେଇକିରି ଆସୁଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କଲେ।
ଆଚ୍ଛା, ପୋଲିସ ବାଲା ଆସିଲେନି?
ହଁ, ପୋଲିସ ବାଲା ଆସିଲେ।
ଆଚ୍ଛା, ଏଇ ଯେଉଁ ମରିଗଲେ ସେ କ'ଣ ଧନୀ ଲୋକ ନା ଗରିବ ଲୋକ?
ପୁରା ନିହାତି ଗରିବ ଲୋକ।
ଆଚ୍ଛା, ଆପଣ ପଞ୍ଚାୟତ ତରଫରୁ କ'ଣ କିଛି ସାହାଯ୍ୟ ହେଇପାରୁଛି?
ହରିଶ୍ଚନ୍ଦ୍ର ଯୋଜନା ଆକାରରେ 3000 ଟଙ୍କା ସାଙ୍ଗେ ସାଙ୍ଗେ ଦିଆହେଉଛି।
ହେଲା। ଆଚ୍ଛା, ତାପରେ ଅଲଗା ଷ୍ଟେଜ୍ ରହିବ।
ଆଜ୍ଞା।
ଆଜ୍ଞା। ମା, ତମ ନାଁ କ'ଣ ମା?
ନୀଳାଦ୍ରି ବେହେରା।
କେଉଁ ଗାଁ ମା?
କୋକଳବା।
କ'ଣ ହେଇଛି ମା ଏଟା?
ଗାଡ଼ି ଆକ୍ସିଡେଣ୍ଟ।
କେମିତି?
ଝାଡ଼ା ଯାଇଥିଲେ, ହକାଳିକିରି ଆଉଥିଲେ।
ହଁ, ଆସିଲା କେଉଁ ଗାଡ଼ି ବାଡ଼େଇଲା?
ମୁଁ ସେ ଗାଡ଼ି ତ ନାଁ ଜାଣିନୁ।
ହଁ, ସେ ଗାଡ଼ି କୁଆଡ଼େ ଗଲା?
ଇଆଡ଼େ ଏବାଡ଼େ।
ଗାଡ଼ି ପଳେଇଗଲା। ତାହେଲେ ଗାଡ଼ିକି ଆଉ କିଏ ଧରିପାରିଲେନି?
ନା।
ଆଉ କିଛି ଲୋକ ନମ୍ବର ରଖିଛନ୍ତି ବୋଧେ?
ରଖିଛି।
ହଁ, ଆଚ୍ଛା, ଏବେ କ'ଣ ଚାହୁଁଛ ମା?
ଆମର କିଏ ହେବ ଦାୟୀ, ଆଉ କିଏ ଦେବ?
ଆଜ୍ଞା?
ଆମର କ୍ଷତିପୂର୍ଣ୍ଣ କିଏ ଦେବ?
ଆଜ୍ଞା, ଆଚ୍ଛା, ତାଙ୍କର ପୁଅ କେତୋଟି?
ଯୋଡ଼େ ଯୋଡ଼େ।
ଆଚ୍ଛା, ପୁଅମାନେ ସବୁ ଆସିଲେଣି?
ଏ ବଡ଼ ପୁଅ ଅଛି।
ଆଉ ସେ ନାହାନ୍ତି କିଏ?
ନା, ଏ ଜାଡ଼ି ଗୋଟେ ଝିଅ, ଆଉ ଏଠି ବେଡ଼ି ଗୋଟେ, ଜାଡ଼ି ବେଡ଼ି ଯୋଡ଼େ ଝିଅ।
ହଁ।
ଘର ଅଛନ୍ତି।
ହଁ, ଆପଣ ଗରିବ ଲୋକ ତାହେଲେ?
ହଁ, ଆମେ କିଛି ନାହିଁ, ବିଲ ନାହିଁ, ବାଡ଼ି ନାହିଁ, କିଛି।
ସେ ରୋଜଗାର କଲେ ଆପଣ ବଞ୍ଚୁଥିଲେ?
କୋଡ଼ା ହାଣ୍ଡି ଯୋଡ଼େ ଏଟା କରିଥିଲେ, ଛୋଟା ମେଟା ଲୋକ ପାରାଞ୍ଚି ହେଇଯାଇଥିଲା, ଛୋଟା ମେଟା ଲୋକ ଛୋଟେଇ ଛୋଟେଇ ଯାଉଥିଲା ଆଉଥିଲା, ଝାଡ଼ା ପାଣି ବୋଇକିରି ଗଲା, ଏମିତି କରିଦେଲେ ଆଉ କିଅଣ।
ଆଚ୍ଛା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।